କ୍ରିକେଟ ଜଗତର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁନାଲ ପାଣ୍ଡ୍ୟାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି ତ? ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଛି କି? କାହିଁକି ହାର୍ଦ୍ଦିକ ଓ ତାଙ୍କ ଭାଉଜଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଅଛି? ନିକଟ ଅତୀତରେ ଘଟିଥିବା କିଛି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତୀୟ ଦଳ ଟି20 ବିଶ୍ୱକପ୍ 2026 ଟାଇଟଲ ଜିତିବା ଏବଂ ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବଡ଼ ଭାଇ କୁନାଲ ତାଙ୍କୁ ସର୍ବସମ୍ମୁଖରେ ଶୁଭେଚ୍ଛା ଜଣାଇ ନାହାନ୍ତି। ପୂର୍ବରୁ ଦୁଇ ଭାଇ ପରସ୍ପରର ଛୋଟ ବଡ଼ ସଫଳତାକୁ ସୋସିଆଲ ମିଡିଆରେ ଖୁବ୍ ସେଲିବ୍ରେଟ୍ କରୁଥିବା ବେଳେ ଏଥର କୁନାଲ ନୀରବତା ସମସ୍ତଙ୍କୁ ଚକିତ କରିଛି। ଟି20 ବିଶ୍ୱକପ୍ 2026ର ସେମିଫାଇନାଲ ମୁମ୍ବାଇରେ ଏବଂ ଫାଇନାଲ ଅହମ୍ମଦାବାଦରେ ଖେଳାଯାଇଥିଲା। ପୂର୍ବରୁ ହାର୍ଦ୍ଦିକଙ୍କ ପ୍ରତିଟି ବଡ଼ ମ୍ୟାଚ୍ କୁନାଲ ଏବଂ ତାଙ୍କ ପତ୍ନୀ ପଙ୍ଖୁଡ଼ି ଷ୍ଟାଡିୟମରେ ଉପସ୍ଥିତ ରହି ଉତ୍ସାହିତ କରୁଥିଲେ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକରେ ଉଭୟଙ୍କୁ କେଉଁଠି ବି ଦେଖିବାକୁ ମିଳିନଥିଲା। ସମ୍ପର୍କର ତିକ୍ତତା ଆସିଥିବାର ଆଉ ଏକ ସଂକେତ ମିଳିଥିଲା, ଯେତେବେଳେ ହାର୍ଦ୍ଦିକ ତାଙ୍କ ଭାଉଜ ପୁଙ୍ଖୁଡ଼ିଙ୍କୁ ଚଳିତ ବର୍ଷ ଜନ୍ମଦିନର ଶୁଭେଚ୍ଛା ଜଣାଇ ନଥିଲେ। ହାର୍ଦ୍ଦିକ ସବୁବେଳେ ନିଜ ଭାଉଜଙ୍କୁ ଖୁବ୍ ସମ୍ମାନ କରନ୍ତି ଏବଂ ପ୍ରତିବର୍ଷ ଶୁଭେଚ୍ଛା ଜଣାଇଥାନ୍ତି। ମାତ୍ର ଏଥର ସେଥିରେ ବ୍ୟତିକ୍ରମ ଦେଖାଯାଇଛି। ଚର୍ଚ୍ଚା ହେଉଛି ଯେ ମାଇକା ଶର୍ମାଙ୍କ ଆଗମନ ପରେ ଦୁଇ ଭାଇଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ଜୀବନରେ ଚାଲିଥିବା ଘଟଣାବଳୀ ପ୍ରଭାବ କୁନାଲଙ୍କ ସହ ତାଙ୍କ ସମ୍ପର୍କ ଉପରେ ପଡ଼ିଥିବା ଅନୁମାନ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।